ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆମେ ଏବେ ବାହାରିଲୁ ଦିଦି ଘର ଗାଁକୁ, କାହିଁକିନା ମୋ ପୁଅର ସେଇଠି ପୂଜା ଅଛି। ପ୍ରଭୁ ଯେତେବେଳେ ଦେଢ଼ ବର୍ଷର ହେଇଥିଲା, ସେତେବେଳେ ସେ ଗୁଡ଼୍ ନାଇଟ୍ ଲିକ୍ୱିଡ଼ ପିଇ ଦେଇଥିଲା। ତ ଦିଦି ସେଠି ମାନସିକ କରିଥିଲା। ତାଙ୍କର ରାମନବମୀରେ ରଘୁନାଥଙ୍କ ପାଖରେ ପୂଜା ହୁଏ, ନଡ଼ିଆ ଭାର ଛୁଆ ନେଇକି ଯାଆନ୍ତି। ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ସେଇଟା ଆପଣଙ୍କୁ ମୁଁ ସେଇଟା ପୋଷ୍ଟ କରିବି। ତ ସେ ବହୁତ ପ୍ରତ୍ୟକ୍ଷ ଠାକୁର, ତ ସେଇଥିପାଇଁ ପ୍ରଭୁ 2 ବର୍ଷ ହେଲାଣି ସେଠିକି ଯାଉଛି। 5 ବର୍ଷ ତାର ମାନସିକ ଅଛି। ତ ଯିବାର ଦିଦି ଘରକୁ ଖୁସି ଯେତିକି, ସେତିକି ଦୁଃଖ ଲାଗୁଛି ମୁଁ ମୋ ସୃଷ୍ଟିକୁ ବି ଗାଁରେ ଛାଡ଼ିକି ଆସିବି, କାହିଁକିନା ତାର ସ୍କୁଲ ଷ୍ଟାର୍ଟ ହେଇଗଲାଣି। ଆମେ ପ୍ଲାନିଂ କରିଥିଲୁ ତାକୁ ନ ଏଠିକି, ଯେହେତୁ ଏବେ ସେ ବହୁତ ସାନ ଅଛି, ତାର ଏବେ କ୍ଲାସ୍ 5 ହେବ। ତାପରେ ପ୍ରଭୁ ବି ଅଛି, ମୋର ପାର୍ଲର, ମୁଁ ଏକା ଦୁଇ ଜଣଙ୍କୁ ଏକା ଟାଇମ୍ରେ ଦେଖିପାରିବିନି। ତ ସେଇଥିପାଇଁ ତାକୁ ଆଉ ଗୋଟେ ବର୍ଷ ଆମେ ୱେଟ୍ କରେଇଛୁ, କାହିଁକିନା ପ୍ରଭୁକୁ ଆମେ କହୁନୁ କି ଦିଦି ଗାଁକୁ ପଳେଇବ। ଆପଣମାନେ ଦେଖିପାରୁଥିବେ ବି କେତେ ଜୋରରେ ଝଡ଼ ବତାସ ଆସିଥିଲା, ବହୁତ ଜୋର, ମାନେ ସାଙ୍ଗେ ସାଙ୍ଗେ 3ଟା 3:30 ବେଳକୁ ପୁରା ପୁରା କଳା ବାଦଲ ହେଇକି ପୁରା ଆକାଶକୁ ଢାକି ଦେଇଥିଲା। ତ ଏସବୁ ମଜା ବି ଲାଗୁଥିଲା ଦେଖିକି। ତାପରେ ଆମେ ବି ମାର୍କେଟ ଟିକେ ଯାଉଥିଲୁ, କାହିଁକିନା ମାର୍କେଟରୁ ଆମେ କିଛି ଜିନିଷ ନେଇକି ଯିବାର ଥିଲା ଗାଁକୁ। କିଛି ଜିନିଷ କିଣା ସରିଥିଲା, ଆଉ କିଛି ଜିନିଷ କିଣିବା ପାଇଁ ଯାଉଥିଲୁ। ତ ଯେହେତୁ 15 ଦିନ ହେଲାଣି ସୃଷ୍ଟି ରହିଯାଇଥିଲା ମୋ ପାଖରେ, ମୋ ପୁଅର ବି ଗୋଟେ ଆଦତରେ ପଡ଼ିଯାଇଥିଲା ସୃଷ୍ଟି ଦିଦି ସାଙ୍ଗେ ରହିବା। ତାକୁ ଛାଡ଼ିକି ଆସିବା ତା ପାଇଁ ବହୁତ କଷ୍ଟ ହେବ, ମୋତେ ବି କଷ୍ଟ ହେଉଛି, କାହିଁକିନା ସେ ମୋତେ ବହୁତ ହେଲ୍ପ କରୁଥିଲା। କାମରେ ନୁହେଁ, କାମ ତ ଛୋଟ ଛୁଆକୁ କହିବିନି, ପୁଅକୁ ଖେଳେଇବା, ପୁଅ ପାଖରେ ଟାଇମ୍ ସ୍ପେଣ୍ଡ କରିବା, ଏମିତିକି ତାକୁ ମା ଭଳିଆ ରଖି ବି ଦେଉଥିଲା ମୁଁ ଯେତେବେଳେ ପାର୍ଲର ପଳେଇ ଯାଉଥିଲି ଖରାବେଳେ କି କାମ କ'ଣ ରହୁଥିଲା। ତ ସେଇଟା ବହୁତ ମିସ୍ କରିବି ମୋ ଧନକୁ ମୁଁ। ଆଉ ଆମେ ଏବେ ତ ଦେଖୁଥିବେ ବର୍ଷା ହେଉଛି, ଆମେ ଏବେ ଯାଉଛୁ ମାର୍କେଟ। ଦେଖାଯାଉ ମାର୍କେଟରେ ପହଞ୍ଚିଲା ବେଳକୁ ବର୍ଷାର କ'ଣ ଥିବ, ତାର କେତେ ଜୋର ବର୍ଷା ହେଉଥିବ କି କ'ଣ। ଆମେ ଏବେ ପହଞ୍ଚି ଯାଇଥିଲୁ, କିଛି ଜିନିଷ ନେବୁ ଛୁଆଙ୍କ ପାଇଁ କିଣାକିଣି କରିକି। ଆଉ ଏବେ ଇଏ ଦାଦାଙ୍କ ପାଇଁ ଦେଖୁଛନ୍ତି ଡ୍ରେସ୍। ଦି ଘରେ ପୂଜା ସରିଲା ପରେ ରାମନବମୀ ଆମ ଶାଶୁ ଘରେ ବି ପୁର୍ନା, ପୁଣି ଶାଶୁ ଘରକୁ ବି ସେଇଦିନ ଯିବାର ଅଛି। ତାପରେ ଦେଖୁଥିବେ ଭାଇ ଭଉଣୀ ଦୁଇ ଜଣ। ଏଇ ଜିନିଷଟା ତ ମୋ ପୁଅ ବହୁତ ମିସ୍ କରିବ, କାହିଁକିନା ସେ ତା ଦିଦିକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ଭାଇ ଭଉଣୀ ତ ଆପଣ ଜାଣିଥିବେ। ତ ଏଠି ତାର ଚାଲିଛି, ସେପଟେ ହଜବେଣ୍ଡ ମୋର କ'ଣ ସେ ଦେଖୁଛନ୍ତି ନେବେ। ଏମିତି ଏବେ ଆମେ ବାହାରିବୁ ଘରକୁ। ସେଠି ତ ସପିଂ ସରିଗଲା, ଆମ ସମସ୍ତଙ୍କ ପାଇଁ ମିଳିଗଲା। ତ ମୋ ହଜବେଣ୍ଡଙ୍କ ପାଇଁ ଖାଲି ମିଳିଲାନି। ବାଟରେ ଗଲାବେଳକୁ ଦେଖିବା ସେଠି ଡିଏନ୍ ରେଙ୍ଗାଲିଆରେ ଯଦି କ'ଣ ତାଙ୍କ ପାଇଁ ମିଳିବ, ସର୍ଟ ଫର୍ଟ ସେ ନେବେ, କାହିଁକିନା ଏବେ ତାଙ୍କ ସାଇଜ୍ର ଆଉ ତାଙ୍କ ମନକୁ ପାଇବା ଡ୍ରେସ୍ ବହୁତ କଷ୍ଟ ତାଙ୍କୁ ମିଳେ। ତ ଆମେ ଏବେ ଯାଉଛୁ ରାସ୍ତାରେ। ପ୍ରଭୁ ପୁରା କ'ଣ ଭାବିବାରେ ବ୍ୟସ୍ତ, କ'ଣ ଭାବୁଛି ସେ, ବସି ବସି କ'ଣ ଭାବୁଛି। ଆମେ ଏବେ ଫାଇନାଲି ପହଞ୍ଚିଗଲୁ, କାହିଁକିନା ବର୍ଷା ବି ବହୁତ ଜୋରରେ ହେଉଛି ବାହାରେ। ତ ସେଠୁ ପୁଣି ତାଙ୍କ ପାଇଁ କ'ଣ ସେ କିଣାକିଣି କରିବେ, ସେଠୁ ପୁଣି ଗାଁକୁ ବାହାରିବୁ। ଏବେ ତ ଟାଇମ୍ ହେଇଗଲାଣି, 7:30 ହେଇଗଲାଣି। ତ ଏଠୁ ଦେଖିଲା ପରେ ଦେଖିବା। ଏଠି ଗାଡ଼ି ଆମର ପାର୍କିଂ ହେବ, କାହିଁକିନା ଯେତେ ସବୁ ବଡ଼ ବଡ଼ ମଲ୍ ଥାଏ, ତ ତାର ଭିତରେ ଗୁଡ଼ା ସବୁ ଏମିତିଆ ପୁରା କେତେ ବଡ଼ ବଡ଼ ଲମ୍ବା ଲମ୍ବା ସେ ପାର୍କିଂ କରୁଛନ୍ତି। ଭିତରେ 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 ବହୁତ ବାଟ ଯିବାକୁ ଅଛି। ମୋତେ ଲାଗୁଛି ଏମିତି ପାହାଡ଼ ଚଢ଼ୁଛି ମୁଁ, ଗୁମ୍ଫା ଭିତରେ ଗଲା ଭଳିଆ ଲାଗୁଛି। ତ ଏଠି ମୁଁ ତ ଛୁଆମାନଙ୍କୁ ନେଇକି ଯିବିନି, କାହିଁକି ନା ଦୁଇ ଜଣ ନା ହଇରାଣ କରିବେ ବାହାରକୁ ଗଲେ। ପୁଣି ବର୍ଷା ହେଇଥିଲା, ଟିକେ ଟିକେ ଭିଜି ଯାଇଥିଲେ। ତ ଏବେ ଏକା ସିଏ ହଜବେଣ୍ଡ ଯିବେ, ତାଙ୍କର ସେ କ'ଣ କିଣାକିଣି କରିକି ଆଣିକି ଆସିବେ। ହଜବେଣ୍ଡ ମୋର ଏବେ ଯାଉଛନ୍ତି। ସେ ଯାଇକି ଏଇନା ଦେଖୁଛନ୍ତି କି ମୁଁ କେଉଁଠି ଗାଡ଼ି ରଖିଛି। ସେ ସବୁବେଳେ ଆମେ ଯେତେବେଳେ ଯାଉ, ସେ ସବୁବେଳେ ଫଟୋ ଉଠେଇକି ଯାଆନ୍ତି କି ମୁଁ ଏଇଠି ଏଇ ପ୍ଲେସ୍ରେ ଗାଡ଼ି ଅଛି, କାହିଁକିନା ଇଜି ହେବ। ମେ ବି କାଳେ ଭୁଲିଯିବେ, ସେ ବହୁତ ଜିନିଷ ଭୁଲି ଯାଆନ୍ତି, ସେଥିପାଇଁ ସେ ଫଟୋ ଉଠେଇ ଦେଇକି ଗଲେ। ତାଙ୍କର ଏବେ ସରିଲା ସପିଂ, ସେ ଆସିଲେ ଆମେ ଏବେ ବାହାରି ଯିବୁ, କାହିଁକିନା ବହୁତ ଲେଟ୍ ହେଲାଣି। ମୋତେ ତ ବହୁତ ଜୋର ଭୋକ ହେଲାଣି, ଆଉ ରହିଲା ଛୁଆ ଦୁଇ ଜଣଙ୍କୁ ବି ଭୋକ ହେଲାଣି, କ'ଣ ଖାଇବେ? ଶୋଇଥିଲେ, ଉଠିକି ଆସିଛନ୍ତି, କିଛି ଖାଇନାହାନ୍ତି। ଏଇନା ଗଲେ ବାଟରେ କ'ଣ ଟିକେ ଖାଇଦେଇକି ଦିଦି ଘରୁ ଯିବୁ। ଆମେ ଏବେ ପାଖାପାଖି ହେଇଗଲୁଣି ଦିଦି ଘର ଗାଁରେ, ତାଙ୍କର ସୁନାଖେଳା ତାଙ୍କ ଘର। ତ ପାଖାପାଖି ଏବେ ଆମେ ହେଇଗଲୁଣି ଦିଦି ଘର। ଦେଖିବା ସେମାନେ କ'ଣ କରୁଛନ୍ତି। ଦିଦିକୁ ଆମେ କହିଥିଲୁ ଆମକୁ ଲେଟ୍ ହେବ, ମାନେ ଆମେ କହିଥିଲୁ 10ଟା 11ଟା ହେଇଯିବ ଆସିବା ପାଇଁ। ଆମେ ପଳେଇ ଆସିଲୁଣି 8ଟା 8:30 ବେଳୁ ଆସି ପହଞ୍ଚିଗଲୁଣି। ତ ଦିଦିର ଦୋକାନ ଏପଟରୁ ସେପଟକୁ ସିଫ୍ଟିଂ ହେଉଛି, ସେଥିପାଇଁ ସେ ବହୁତ ବ୍ୟସ୍ତ ଥିବ। ଏଠି ପ୍ରିନ୍ସ ଛିଡ଼ା ହେଇଛି, ସିଏ ୱେଟ୍ କରିକି ଛିଡ଼ା ହେଇ ସବୁବେଳେ ଆମେ ଯେତେବେଳେ ଆସୁ ସେ ସେଠି ହିଁ ଛିଡ଼ା ହେଇଥିବ। ଏପଟ ଦୋକାନଟା ଖାଲି କରିକି ସେପଟକୁ ନେଉଛନ୍ତି। ଆଉ ଏବେ ଦିଦି ଆସିବ, ଦିଦି ଆସିଲା। ତ ଦିଦିର ଯେହେତୁ ରାମନବମୀ ପୂଜା ତାଙ୍କ ଗାଁରେ, ଆଉ ପୁଅର ବି ପୂଜା ଅଛି। ତାପରେ ମୁଁ ତାର ନଡ଼ିଆ ଭାରଟା ନେକ୍ସଟ ପାର୍ଟରେ ମୁଁ ପୋଷ୍ଟ କରିବି, ଆପଣମାନଙ୍କୁ ଜଣେଇବି, ଦେଖେଇବି ସେ କେମିତି ଯାଇଥିଲା। ଏବେ ପ୍ରଭୁର ଭାଇ ଆସିଗଲା, ତାର ପ୍ରିନ୍ସ ଭାଇ, ତାର ମିମି, ସେ ବହୁତ ଖୁସି।
ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।